ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ତଥା ଶିମିଳିପାଳ ଉତ୍ତରାଞ୍ଚଳ ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁର ଅଧୀନରେ ଥିବା କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବନାଞ୍ଚଳ, କେନ୍ଦୁମୁଣ୍ଡି, ମୟୂରଭଞ୍ଜ ତରଫରୁ ବିଶ୍ୱ ବ୍ୟାଘ୍ର ଦିବସ ପାଳନ ହୋଇଯାଇଛି। ଏଥିରେ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାରାଣ୍ଡି ଯୋଗ ଦେଇଥିଲେ ଏବଂ ବନପାଳ ଶ୍ରୀଯୁକ୍ତ ହୃଷିକେଶ ବାରିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। 15ରୁ ଉର୍ଦ୍ଧ୍ୱ ଫରେଷ୍ଟ ଗାର୍ଡ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ବୁନ୍ଦୁମୁଣ୍ଡିର ଦୁଇଟି ଫୁଟବଲ ଦଳ ମଧ୍ୟରେ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ହୋଇଥିଲା। ବିଶ୍ୱ ବ୍ୟାଘ୍ର ଦିବସ ଉପଲକ୍ଷେ ବାଘ ସୁରକ୍ଷା, ଅନ୍ୟାନ୍ୟ ଜୀବଜନ୍ତୁ ସୁରକ୍ଷା, ଜଙ୍ଗଲ ସୁରକ୍ଷା ବିଷୟରେ ଆଲୋଚନା ହୋଇଥିଲା।
ଆମ ପାଖରେ ଏବେ ଅଛନ୍ତି ଉତ୍ତର ବନ୍ୟଜନ୍ତୁ ଶିମିଳିପାଳ ଅଧୀନରେ ଥିବା କେନ୍ଦୁମୁଣ୍ଡି ବନ୍ୟଜନ୍ତୁ ବନାଞ୍ଚଳର ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାରାଣ୍ଡି। ଆଜି ଜାତୀୟ ବ୍ୟାଘ୍ର ଦିବସ, 13ତମ ବ୍ୟାଘ୍ର ଦିବସ। ଏଥିରେ ଆୟୋଜନ ହେଇଛି କେନ୍ଦୁମୁଣ୍ଡି ଫୁଟବଲ ଫିଲ୍ଡଠାରେ କେନ୍ଦୁମୁଣ୍ଡିର ଫୁଟବଲ ଖେଳାଳି ଏବଂ ଗ୍ରାମବାସୀଙ୍କୁ ନେଇ। ତ ଆସନ୍ତୁ ପଚାରି ବୁଝିବା ଆମ ବନାଞ୍ଚଳ ଅଧିକାରୀଙ୍କୁ, ଆଜିର ଦିନର ମହତ୍ତ୍ୱ ସେ କିପରି ଲୋକମାନଙ୍କ ପାଖରେ ରଖିଛନ୍ତି। ସାର୍।
ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ରମେଶ ଚନ୍ଦ୍ର ମାରାଣ୍ଡି, ବନାଞ୍ଚଳ ଅଧିକାରୀ, କେନ୍ଦୁମୁଣ୍ଡି। ଆଜି ଏହି ବିଶ୍ୱ ବ୍ୟାଘ୍ର ଦିବସ 2022 ଉପଲକ୍ଷେ କେନ୍ଦୁମୁଣ୍ଡି ଗ୍ରାମର ଫୁଟବଲ ଖେଳାଳି ତାଙ୍କୁ ଫ୍ରେଣ୍ଡଲି ମ୍ୟାଚ୍ କରାଯାଇ ଆଜିର ବ୍ୟାଘ୍ର ଦିବସଟାକୁ ସମାପ୍ତ କରିବାକୁ ଯାଉଛୁ।
ବନ୍ଧୁମାନେ, ଯାହା ହଉ, ବହୁତ ଦିନ ପରେ ଆମେ ଆଶା କରିନଥିଲୁ ଆପଣଙ୍କ ପାଖରେ ଯେ ଗୋଟେ ଫୁଟବଲ ଖେଳ ଆୟୋଜନ କରିବା, ସେ ସୁଯୋଗ ଆଜି ଆମକୁ ଆସିଛି। ଆଜି ହେଉଛି ବିଶ୍ୱ ବ୍ୟାଘ୍ର ଦିବସ। ବ୍ୟାଘ୍ର ଦିବସରେ ମାନେ କିପରି ବାଘକୁ ସଂରକ୍ଷଣ କରିବା, ତାକୁ କେମିତି ମନେ କରିବା ପ୍ରତିବର୍ଷ, ସେ ନେଇକି ଆମେ ଗୋଟେ ଫୁଟବଲ ଖେଳ ଆୟୋଜନ କରୁଛେ। ଯାହାକି ଆମ ସାର୍ ତ ବହୁତ କଥା କହିଲେ, ଆମ ସହପାଠୀ ଭାଇ ବି ବହୁତ କଥା କହିଲେ। ତେଣୁ ଆପଣମାନେ ସେ ଅନୁସାରେ ବହୁତ କିଛି ଜିନିଷ ଜାଣିଲେ। ତେଣୁ ମୁଁ ଅଧିକା ଆଉ କିଛି କହୁନି ଆପଣମାନଙ୍କୁ। ତେଣୁ ଆମ ସାର୍ ଯାହା କହିଲେ ଆପଣ ତ ଶୁଣିଲେ, ବାଘର ତାର ଡେଫିନେସନ୍ କ'ଣ, ବାଘ କେମିତି ସଂରକ୍ଷଣ କରାଯାଏ, ବାଘର ବସା କେମିତିକା, ସେ କେମିତି ଖାଦ୍ୟ ସଂଗ୍ରହ କରେ, ବିଭିନ୍ନ କଥା ଆଲୋଚନା କରାଗଲା। ଯାହା ହଉ, କାମକୁ ଆମେ ଅଧିକା ଆଗକୁ ବଢ଼େଇବା। ତେଣୁ ମୋର ଏଇଥିପାଇଁ ସାର୍ଙ୍କ ବକ୍ତବ୍ୟ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଆହେଲା।
ଆମ ପାଖରେ ଅଛନ୍ତି ବନପାଳ ଶ୍ରୀଯୁକ୍ତ ହୃଷିକେଶ ବାରିକ ଏବଂ ଆଜିର କାର୍ଯ୍ୟକ୍ରମରେ ସାର୍, ଆଜିର ଏଇ ଯେଉଁ ଜାତୀୟ ବ୍ୟାଘ୍ର ଦିବସ ଉପଲକ୍ଷେ ଆପଣଙ୍କ ମୁହଁରୁ ଦୁଇ ପଦ ସାର୍।
ଆଜି ହେଉଛି ବିଶ୍ୱ ବ୍ୟାଘ୍ର ଦିବସ, World Tigers Day। World Tigers Day ଆମେ ପାଳନ କରୁଛନ୍ତି ବାଘକୁ ସୁରକ୍ଷା ଦେବା ପାଇଁ, ବାଘ ବଂଶକୁ ବଢ଼ାଇବା ପାଇଁ ଆମେ ଏହି ଦିବସକୁ ପାଳନ କରୁଛୁ। ଏବଂ ଆଜି ଆମେ ଗ୍ରାମରେ ଏସବୁ ପାଳନ କରୁଛୁ ଏଇଥିପାଇଁ ଯେ ବାଘ କିପରି ବଞ୍ଚି ରହିବ, ତାର ବାସସ୍ଥାନ କିପରି ବଢ଼ିବ, ଏ ବିଷୟ ନେଇକି ଆଜି ଆମେ କେନ୍ଦୁମୁଣ୍ଡି ଗ୍ରାମର ଲୋକମାନଙ୍କୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ ରଖିଛୁ, ଫୁଟବଲ ପ୍ରତିଯୋଗିତା। ଏବଂ ଏହାରି ମାଧ୍ୟମରେ ଆମେ ସନ୍ଦେଶ ଦେବାକୁ ଯାଉଛୁ ଯେ ବାଘ କିପରି ଆପଣମାନଙ୍କର ପ୍ରିୟ ପାତ୍ର ହେଇ ରହିବ, ପ୍ରିୟ ହୋଇ ରହିବ ଏବଂ ସେ କେମିତି ସୁରକ୍ଷା ପାଇବ ଆଉ ତାର ବଂଶ ବିସ୍ତାର କିପରି ହୋଇପାରିବ। ଏହା ହେଉଛି ଆଜିକାର ସନ୍ଦେଶ। ଏବଂ ଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହୁଁଛି। ଧନ୍ୟବାଦ।
ଏବେ ଆମେ ଅଛୁ ଉତ୍ତର ବନ୍ୟଜନ୍ତୁ ଶିମିଳିପାଳ ଅଧୀନରେ ଥିବା ବନ୍ୟଜନ୍ତୁ ସୁରକ୍ଷାର ଆଉ ଏକ ଶାଖା କେନ୍ଦୁମୁଣ୍ଡି ବନାଞ୍ଚଳ, ଯାହାକି ବ୍ୟାଘ୍ର ପ୍ରକଳ୍ପ ସଂରକ୍ଷଣ ଅଧୀନରେ। ଆଜି ହେଉଛି ଜାତୀୟ ବ୍ୟାଘ୍ର ଦିବସ, 13ତମ ଜାତୀୟ ବ୍ୟାଘ୍ର ଦିବସ। ଏହି ଅବସରରେ କେନ୍ଦୁମୁଣ୍ଡି ବନାଞ୍ଚଳ ତରଫରୁ ଏଠାରେ ଆୟୋଜିତ ହୋଇଛି କେନ୍ଦୁମୁଣ୍ଡି ଗ୍ରାମବାସୀମାନଙ୍କୁ ନେଇ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍, ଯେଉଁଥିରେ ଗ୍ରାମବାସୀମାନଙ୍କର ବିଶେଷ ସହଯୋଗ ରହିଛି ଏବଂ ଦୁଇ ଦଳ ଏଠାରେ ଆଜି ଫୁଟବଲ ଖେଳିବା ପାଇଁ ଆଗେଇ ଆସିଛନ୍ତି। ଜନସଚେତନତା କାର୍ଯ୍ୟକ୍ରମରେ ଏହା ଏକ ଆଉ ଗୋଟିଏ ପାଦ ବୋଲି ଆଶା କରୁଛୁ। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ସହିତ ସୁବ୍ରତ କୁମାର ବିଶ୍ୱାଳ, କେନ୍ଦୁମୁଣ୍ଡି, ଉତ୍କଳ ପ୍ରତିଦିନ।